ମୁଁ ଏଠି କାଙ୍କଡ଼ ଭଜା କରିବା ପାଇଁ କାଙ୍କଡ଼କୁ ସବୁ କାଟିକି ରଖିଦେଇଛି ଏଇ ସାଇଜ୍ରେ। ଆଳୁକୁ ବି ସବୁ କାଟିକି ରଖିଦେଇଛି ଏଇ ସାଇଜ୍ରେ। ସବୁ କାଙ୍କଡ଼ ଆଳୁ କାଟିକି ରଖିଛି। ଏଠି ମୋର କଢ଼େଇ ଗରମ ହେଇଗଲାଣି, ତାକୁ ତେଲ ପକେଇଦେବା ଏବେ। ତାପରେ ତ ଫୁଟଣ ପକେଇଦେବି କିଛି। ଫୁଟଣ ଫୁଟିଗଲା ପରେ ଏଇ କାଙ୍କଡ଼ ଆଳୁକୁ ସବୁ ପକେଇ ଦେଉଛି। ଲୁଣ ପକେଇ ଦେଉଛି। ଲୁଣ ପକେଇ ଦେଇକି ଆକୁ ଘାଣ୍ଟିକି ବନ୍ଦ କରିଦେବି। ତା ପାଇଁ ମୁଁ କିଛି ରସୁଣ ବି ନେଇଯାଇଛି। ଦେଖନ୍ତୁ, ରସୁଣ, କିଛି ଜିରା ବି ନେଇଯାଉଛି। ପିଆଜକୁ ନେଇଯିବି, ପିଆଜକୁ କାଟିକି ନେଇଯିବି ଫାଳେ। ଗୋଟେ ଶୁଖା ଲଙ୍କା ପକେଇଦେବି। ଦେଖନ୍ତୁ, ତାପରେ ମୁଁ ପାଣି ଦେଇଦେବି ଏଥିରେ, ତାକୁ ଗ୍ରାଇଣ୍ଡିଙ୍ଗ କରି। ମୋର ମସଲା ରେଡ଼ି ହେଇଗଲା। ଏଠି ମୋର ଭଜା ବସେଇଛି। ଆଦେହରେ ଏବେ ହଳଦୀ ପକେଇଦେବି। ହଳଦୀ ପକେଇ ଦେଉଛି ଏଥିରେ। ମୋର ଆଳୁ ତ ଅଧା ସିଝିଗଲାଣି। ତା ଦେହରେ ମୁଁ ଏବେ ମସଲା ଦେଇଦେବି। ଏଇ ଯେଉଁ ବାଟିକି ରଖିଛି ଯେଉଁ ଜିରା, ସରି, ଜିରା, ଲଙ୍କା ଆଉ ପିଆଜ ରସୁଣ, ତାକୁ ଦେଇଦେବି। ଟିକେ ସମୟ କଷି ଦେଇକି ତାପରେ ତାକୁ ଗୋଟେ କଭର ଦେଲ ଲଗେଇଦେବା। 10 ମିନିଟ୍ ପାଇଁ ତାକୁ ଛାଡ଼ି ଆମେ ଏବେ ଦେଖିବା। ହେଇନି, ଆଉ ଟିକେ ଭାଜି ହେବ, ତାକୁ ଛାଡ଼ିଦେବା। ତାକୁ ଆଉ ଢାଙ୍କିବାନି, କାରଣ ସେଟା ବେଶୀ ସିଝି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କାଙ୍କଡ଼ ଭଜା କେମିତି ହେଇଗଲା, ପୁରା ରେଡ଼ି ହେଇଗଲା କାଙ୍କଡ଼ ଭଜା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କାଙ୍କଡ଼ ଭଜା।